ପ୍ରତିଯୋଗିତାମୂଳକ ମନୋଭାବ ନେଇକି ଆସିଲେ, ସଫଳ ହେଲେ, ସେମାନେ ପ୍ରାଇଜ ନେବା ପାଇଁ ସେମାନେ ଆସିବେ। ରାଜେନ୍ଦ୍ର ପ୍ରସାଦ ଜେନା, ଓଡ଼ିଶାର ସର୍ବପୁରାତନ ଏବଂ ସର୍ବାଧିକ ଆଦୃତ ଖବରକାଗଜ, ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା।
ଭାଇନାଙ୍କ ସହିତ, କିଶୋର ଭାଇନାଙ୍କ ସହିତ ମୁଁ ବହୁ ଦିନ ଧରି ସଂଗଠନରେ ଜଡ଼ିତ। INTUC ଗୋଟେ କଂଗ୍ରେସର ସଂଗଠନ ଯେଉଁଟାକି।
ମଧୁସୂଦନ ଦାସ ଜ୍ଞାନ, ଗୋପବନ୍ଧୁଙ୍କ ସେବା ଏବଂ ଧନ ହେଉଛି ପାରଳା ମହାରାଜା, ତାକୁ ସହଯୋଗ କରୁଥିଲେ ଆମର।
ଭୁବନେଶ୍ୱରର ବହୁତ ଶିକ୍ଷାନୁଷ୍ଠାନମାନଙ୍କର ପିଲାମାନେ ଆସିଥିଲେ କମ୍ପିଟିସନ୍ ଦେବା ପାଇଁ। ବିଭିନ୍ନ ପ୍ରକାର ଚିତ୍ର, ଡିବେଟ୍, ଏସେ କମ୍ପିଟିସନ୍ ସବୁ କରାଯାଇଥିଲା। ସେ ପ୍ରତିଯୋଗିତାରେ ସବୁ ବହୁ ବଡ଼ ବଡ଼ ସ୍କୁଲରୁ ପିଲାମାନେ ଆସି ଏଠି ଭାଗ ନେଇଥିଲେ। ଗୋଟେ ଉଚ୍ଚକୋଟୀର ପ୍ରତିଯୋଗିତା ହେଇଥିଲା। ଆଜି ତାର ପୁରସ୍କାର ବିତରଣୀ ଉତ୍ସବ କରାଯାଇଥିଲା। ଏଠି ସାଧାରଣ ଭାବେ ଗୋପବନ୍ଧୁଙ୍କ ଉପରେ ଗୋଟେ ପରିକଳ୍ପନା କରାଯାଇଥିଲା ଏବଂ ଜଗନ୍ନାଥଙ୍କ ଉପରେ ଓଡ଼ିଶାର ଯେଉଁ ପରିକଳ୍ପନା, ଗୋପବନ୍ଧୁ କିଭଳି ଭାବେ ଜଗନ୍ନାଥଙ୍କର ଭକ୍ତ ଥିଲେ ତାକୁ କହିବା ପାଇଁ ମଧ୍ୟ ଆସିଥିଲେ। ଅତିଥିମାନେ ସବୁ ବହୁତ ପ୍ରାଞ୍ଜଳ ଭାବେ ଓଡ଼ିଶାର ଜଗନ୍ନାଥ କ'ଣ, ଏ ମାଟିର ଭକ୍ତମାନେ କେମିତି ସବୁ ଅଛନ୍ତି, କିଭଳି ଭାବେ ଜଗନ୍ନାଥ ଭକ୍ତି କରନ୍ତି ଏବଂ ଗୋପବନ୍ଧୁଙ୍କୁ କିଭଳି ଭାବେ ଭଲ ପାଆନ୍ତି, ଗୋପବନ୍ଧୁ ଏ ମାଟିର ମା ମାଟିର ସେବା କରିବା ପାଇଁ କିଭଳି ଭାବେ ପ୍ରାଣ ଉତ୍ସର୍ଗ କରିଥିଲେ ଏବଂ ତାଙ୍କର ମାନସପୁତ୍ର ସମାଜକୁ ଆଜି 105 ବର୍ଷ ଧରି ଲୋକମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।